ଅଗଷ୍ଟ 1 ତାରିଖରୁ ହଟିବ ରାତ୍ରିକାଳୀନ କର୍ଫ୍ୟୁ। ଅନଲକ୍ 3ରେ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଅଗଷ୍ଟ 1ରୁ ନାଇଟ୍ କର୍ଫ୍ୟୁ ହଟିବ, ତେଣୁ ରାତ୍ରିକାଳୀନ ଯାତାୟାତ ଉପରେ ଥିବା କଟକଣାକୁ ଉଠାଇ ଦିଆଯିବ। 5 ଅଗଷ୍ଟରୁ ଯୋଗାଭ୍ୟାସ କେନ୍ଦ୍ର, ଜିମ୍ ଖୋଲିପାରିବ। ତେବେ ଏଠାରେ କିପରି କୋଭିଡ ସଂକ୍ରମଣ ନ ବ୍ୟାପିବ ସେ ନେଇ ଏସ୍ଓପି ପାଳନ କରାଯିବ। ମେଟ୍ରୋ ଟ୍ରେନ୍, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ, ବାର୍ ଏବଂ ସିନେମା ହଲ୍ ଉପରେ ପ୍ରତିବନ୍ଧକ ଜାରି ରହିବ। ମାସ୍କ ଲଗାଇବା ଜରୁରୀ ନିୟମ ବଳବତ୍ତର ରହିବ। 31 ଅଗଷ୍ଟ ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ସେହିପରି ସାମାଜିକ ଓ ଧାର୍ମିକ ଉତ୍ସବ ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ଏକାଠି ହେଉଥିବେ ସେସବୁ ଉପରେ କଟକଣା ପୂର୍ବଭଳି ଜାରି ରହିଛି। ତେବେ ସ୍ୱାଧୀନତା ଦିବସ ପାଳନ ପାଇଁ ପୂର୍ବରୁ ଗାଇଡଲାଇନ୍ ଜାରି କରାଯାଇଛି। ଏହା ଅନୁଯାୟୀ ସାମାଜିକ ଦୂରତାରେ ସ୍ୱାଧୀନତା ଦିବସ ପାଳନ କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ ଅଗଷ୍ଟ 31 ତାରିଖ ଯାଏଁ ଲକଡାଉନ୍ କଟକଣା ଜାରି ରହିବ। ସୀମିତ ସଂଖ୍ୟାରେ ଅନ୍ତରାଷ୍ଟ୍ରୀୟ ବିମାନ ଯାତ୍ରା ପାଇଁ ଅନୁମତି ଦିଆଯାଇଛି। ଅନ୍ତରାଷ୍ଟ୍ରୀୟ ବିମାନ ସେବା ପାଇଁ ପରେ ନିଷ୍ପତ୍ତି ନିଆଯିବ।
ଗାଇଡ଼ଲାଇନ୍ସ ତିଆରି କରନ୍ତୁ ଆମ ପାଇଁ, ସ୍ପେଶିଆଲି ଜିମ୍ନାସିୟମ୍ ପାଇଁ, ୟୋଗା ସେଣ୍ଟର ପାଇଁ। ଯେଉଁ ଗାଇଡ଼ଲାଇନ୍ସ କରିବେ, ଯେଉଁଭଳି ଭାବରେ ସେମାନେ ହସ୍ପିଟାଲକୁ ଯେଉଁଭଳି ଭାବରେ ରୋଗୀ ନେଇକି ଯାଉଛନ୍ତି, ଯେମିତି ସାନିଟାଇଜ୍ କରାଉଛନ୍ତି, ସେଭଳି ଆମେ ପ୍ରତ୍ୟେକ ସାନିଟାଇଜ୍ ଆମେ କରିବୁ। ବହୁତ ଲୋକ କମ୍ରେ ଏକ୍ସରସାଇଜେସ୍ କରିବୁ, ଟେମ୍ପରେଚର ମେଜରମେଣ୍ଟ କରିବୁ। ଆଣ୍ଡ ଏଇଟା ମେନ୍ ଜିନିଷ ହେଲା କି ଯେଉଁଟାକି ସମସ୍ତଙ୍କ ମନରେ ଅଛି କି ଯେ ଇକ୍ୱିପମେଣ୍ଟ ୟୁଜ୍ କରିବା ଦ୍ୱାରା ବାରମ୍ବାର ଯେଉଁଥିରେ କି ସେମାନଙ୍କର ବେଶୀ ଚାନ୍ସେସ୍ ଥାଏ ଆଉ ବେଶୀ ଜର୍ମର ଆଟାଚମେଣ୍ଟରେ ଆସିଥାଏ। ତ ସେଥିପାଇଁ ଆମେ ମଧ୍ୟ ପ୍ରତ୍ୟେକ ହାଫ୍ ଆନ୍ ଆୱାର, 1 ଆୱାର, 2 ଆୱାର୍ସରେ ଗୋଟେ ଗ୍ୟାପ୍ ଦେବୁ ହାଫ୍ ଆନ୍ ଆୱାରର, ଯେଉଁଥିରେ କି ଅଲ୍ ମେସିନାରିଜ୍ ପୁଣି ଆଉଥରେ ସେମିତି ସାନିଟାଇଜ୍ କରିବୁ, ଯେଉଁଥିରେ କି ଆଉ ଗୋଟେ ବ୍ୟାଚ୍ ଏକ୍ସରସାଇଜ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଣ୍ଡ ହାଉସ୍ କିପିଂକୁ ବହୁତ ଧ୍ୟାନ ଦେବୁ, ଯେଉଁଥିରେ କି ଆମର ଏଇ କରୋନା ପାଇଁ।
ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନ ଇଏ କଟକଣା ହଟିବା ପରେ ଜିମ୍, ଯୋଗ କେନ୍ଦ୍ର ଉପରୁ ସବୁ ଖୋଲିବା ଆସ୍ତେ ଆସ୍ତେ ଆରମ୍ଭ ହେବ। ବର୍ତ୍ତମାନ କ'ଣ ପ୍ରସ୍ତୁତି ସେମାନେ କରୁଛନ୍ତି? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅମିୟଙ୍କ ସହିତ ଆମର ଠିକ୍ ରୂପେ ଯୋଗାଯୋଗ ହୋଇପାରୁ ନାହିଁ। ଅଗଷ୍ଟ 1 ତାରିଖରେ ରାତ୍ରିକାଳୀନ କର୍ଫ୍ୟୁ ହଟିଯିବ। 1 ତାରିଖରୁ ଆଉ ରାତ୍ରିକାଳୀନ କର୍ଫ୍ୟୁ ଲାଗିବ ନାହିଁ ଏବଂ ଏହା ସହିତ ଜିମ୍, ଯୋଗ କେନ୍ଦ୍ର ଖୋଲିବା ପାଇଁ ମଧ୍ୟ କୁହାଯାଇଛି ଯେ ଏସବୁ ଖୋଲିପାରିବେ, କିନ୍ତୁ କୋଭିଡ ସଂକ୍ରମଣ ନ ବ୍ୟାପିବା ନେଇ କିଛି ଏସ୍ଓପି ସେମାନଙ୍କୁ ପାଳନ କରିବାକୁ ପଡ଼ିବ। କିଭଳି ଭାବେ ସେମାନେ ସବୁ କଟକଣାକୁ ମାନି ସବୁ କାର୍ଯ୍ୟ କରିପାରିବେ, ତା ସହିତ metro train, swimming pool, park, bar, cinema hall ଉପରେ ସେଭଳି ଭାବେ ପ୍ରତିବନ୍ଧକ ଜାରି ରହିବ। ମାସ୍କ ଲଗାଇବା ଜରୁରୀ ନିୟମ ଲଗାଇବା ଜରୁରୀ, ଏ ଯେଉଁ ନିୟମ ବଳବତ୍ତର ରହିବ। 31 ଅଗଷ୍ଟ ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ସାମାଜିକ ଧାର୍ମିକ ଉତ୍ସବ ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ଏକାଠି ହେଉଥିବେ ସେସବୁ ଉପରେ ମଧ୍ୟ କଟକଣା ସେଭଳି ଭାବେ ବଳବତ୍ତର ରହିଛି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି। ଅମିୟ, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ଜିମ୍, ଯୋଗ କେନ୍ଦ୍ର ଖୋଲିବାର କଥା ଆସିବା ପରେ ବର୍ତ୍ତମାନ ସେମାନଙ୍କର କ'ଣ ପ୍ରସ୍ତୁତି, ସେମାନେ କିଭଳି ଭାବେ ନିଜକୁ ପ୍ରସ୍ତୁତ କରୁଛନ୍ତି ସେ ସେଣ୍ଟର ଗୁଡ଼ିକ ଖୋଲିବା ପାଇଁ?
ମନୋଜ, ଆପଣ ତ ଟିକେ ପୂର୍ବରୁ ମୋ ସହଯୋଗୀ ଲକ୍ଷ୍ମୀଧରକୁ ମଧ୍ୟ ପଚାରୁଥିଲେ ଯେଉଁ କୋଶ୍ଚିନ୍, ମୁଁ ୟା ଭିତରେ ଗୋଟେ କଥା ଆପଣଙ୍କୁ ସୂଚନା ଦେବି ଚାହିଁବି। ଗତକାଲି କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ୟୋଗା କଥା କୁହନ୍ତୁ କିମ୍ବା ଜିମ୍ନାସିୟମ୍ ଖୋଲିବା ପାଇଁ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏଯାବତ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆପଣ ଯେମିତି ଟିକେ ଦେଖୁଥିଲେ, ଜଣେ ଟ୍ରେନର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଅର୍ଥାତ୍ ଦୀର୍ଘ 5 ମାସ ହେଲା ଜିମ୍ ସବୁ ବନ୍ଦ ରହିଛି। ଯେତେବେଳେ ସରକାର କହୁଛନ୍ତି ଇମ୍ୟୁନିଟି ବୁଷ୍ଟ କରିବା ପାଇଁ କହୁଛନ୍ତି, ତେବେ ଟ୍ରେନରକୁ ଗୋଟେ କହିବା କଥା ହେଲା ସରକାର ବିଭିନ୍ନ କ୍ଷେତ୍ର ପାଇଁ ଏସ୍ଓପି ଜାରି କରିଛନ୍ତି ଏବଂ ଜିମ୍ରେ ସେ ମଧ୍ୟ ସମାନ ପରିମାଣରେ ଏସ୍ଓପି ଜାରି କରନ୍ତୁ ଏବଂ ଦରକାର ପଡ଼ିଲେ ସେ 4ଟା ରାତିରୁ ଜିମ୍ ଖୋଲିବେ ଏବଂ ସିଟ୍ ୱାଇଜ୍ ଲୋକଙ୍କୁ ସେଥିରକୁ ଏଣ୍ଟ୍ରି କରାଯିବ। ଯାହା ରହିଛି ସାନିଟାଇଜ୍ କଥା କୁହନ୍ତୁ କିମ୍ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହନ୍ତୁ, ତାକୁ ସବୁ ଠିକ୍ଠାକ୍ ପାଳନ କରାଯିବ। କିନ୍ତୁ ଯେହେତୁ 5 ମାସ ହେଲା ଜିମ୍ ବନ୍ଦ ରହିଛି, ତେଣୁ ଜୀବିକା ମଧ୍ୟ ଗୋଟେ ସାମ୍ନାକୁ ଆସିଛି ଏବଂ ଅନ୍ୟ ପକ୍ଷରେ ଦେଖାଯାଉଛି ଯେଉଁମାନେ ଟ୍ରେନର ରହିଥିଲେ ସେମାନେ ବର୍ତ୍ତମାନ ଜିମ୍ନାସିୟମ୍ ଛାଡ଼ି ଅନ୍ୟ ବୃତ୍ତିକୁ ଯାଉଛନ୍ତି, ଯାହାଫଳରେ କି ଅନ୍ୟ ଏକ କାରଣ ହୋଇଛି ଜିମ୍ ଅନର କଥା କୁହନ୍ତୁ କିମ୍ବା ଯେଉଁମାନେ ଟ୍ରେନର ରହିଛନ୍ତି। କିନ୍ତୁ ଏହା ଭିତରେ ଗୋଟେ କଥା ରହୁଛି, ସେମାନେ ରାଜ୍ୟ ସରକାର ଉପରେ ଭରସା ରଖିଛନ୍ତି। ଯେହେତୁ ମନୋଜ ଗୋଟେ ଜିନିଷ ଦେଖାଯାଉଛି, ଅନଲକ୍ 3 କଥା ଯଦି ଆମେ ଆଲୋଚନା କରୁଛେ, ଅନଲକ୍ 2 ଅନଲକ୍ 3 ଭିତରେ ଗୋଟେ ଜିନିଷ ଦେଖାଯାଇଛି, ରାତିର କର୍ଫ୍ୟୁକୁ କୋହଳ କରାଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ। ଏଥର ଅନଲକ୍ 3ରେ ରାତିର କର୍ଫ୍ୟୁ ରହିବନି। ତେଣୁ ଗୋଟେ ଚିତ୍ର ସ୍ପଷ୍ଟ ରହୁଛି ଯେ କେନ୍ଦ୍ର ସରକାର ଯେଉଁ ଭାବରେ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ହୁଏତ ରାଜ୍ୟ ସରକାର ତାକୁ କିଛିଟା ମାତ୍ରାରେ କୋହଳ କରିବେ, ଯାହା ଆଶା ରଖିଛନ୍ତି ଜିମ୍ ଟ୍ରେନର। ମନୋଜ।
ବହୁତ ବହୁତ ଧନ୍ୟବାଦ ଆମେ ସମସ୍ତ ସୂଚନା ପାଇଁ। ଅନଲକ୍ 3ରେ କିଛି କଟକଣାକୁ କୋହଳ କରାଯାଇଛି। ଜିମ୍, ଯୋଗ କେନ୍ଦ୍ର ଖୋଲିବ। ଅଗଷ୍ଟ 1 ତାରିଖ ରାତିରୁ ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଏ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନଲକ୍ 3ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ପୂର୍ବ ଭଳି metro train, cinema hall, swimming pool, bar ଏସବୁ ଉପରେ ପ୍ରତିବନ୍ଧକ ରହିଛି। ଏସବୁ ଗୁଡ଼ିକ ବନ୍ଦ ରହିବ 31 ଅଗଷ୍ଟ ଯାଏଁ। ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ। ସାମାଜିକ ଧାର୍ମିକ ଉତ୍ସବ ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦିଅନ୍ତି, ସେସବୁ ଉପରେ ମଧ୍ୟ କଟକଣା ଜାରି ରହିଛି।